Welcome to Rajdhani Special News.
Shankar Mohapatra ଆଉ ଜ୍ୟୋତିଷମୟ ପ୍ରି ସ୍କୁଲର ମୁଁ ପ୍ରେସିଡେଣ୍ଟ।
ସାର୍, ଆଜି ଯେଉଁ ଆପଣଙ୍କର ସରସ୍ବତୀ ପୂଜା ପାଳନ ଚାଲିଛି, ଛୋଟ ଛୋଟ ଛୁଆମାନେ ବହୁତ ଉତ୍ସାହ ଅଛନ୍ତି ଆଉ ବହୁତ ଦିନ ହେଲାନି ଏଇ ସ୍କୁଲରେ ବି ବହୁତ କିଛି ସେଲିବ୍ରେସନ୍ ହୁଏ। ଆପଣ ନ୍ୟୁଜ୍ କଭରିଂ ପାଇଁ ଆମକୁ ଡାକନ୍ତି, କ'ଣ କହିବେ ୟା ବିଷୟରେ?
ନାଇଁ, ଆମେ ଏଇଟା ଗୋଟେ ଆମର ମୁଁ, ମୋ ମିସେସ୍ ଆଉ ମୋ ସାନ ଭାଇ ଏମିତି ସବୁ ମିଶିକି ଗୋଟେ ଆମେ ପ୍ରୟାସ କରିଛୁ ଯେ ବଡ଼ ପିଲା ଯାଉଛନ୍ତି ସ୍କୁଲରେ, ସରସ୍ବତୀ ପୂଜା ହେଲେ ଏନ୍ଜୟ କରୁଛନ୍ତି, ଛୋଟ ପିଲାଙ୍କର ବି ପୁଣି କିଛି ଭଲ ମନ୍ଦ ତାଙ୍କଠାରୁ, ସେଥିପାଇଁ ଆମେ ନର୍ମାଲି ସରସ୍ବତୀ ପୂଜା ତ ସରସ୍ବତୀ ପୂଜା ସବୁ ପିଲାଙ୍କର।
ଛୋଟ ଛୋଟ ପିଲାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ସାର୍?
ଛୋଟ ପିଲାମାନଙ୍କୁ ମୁଁ କହିବା ପାଇଁ ଏତିକି ଚାହିଁବି, ସେମାନେ ଏନ୍ଜୟ କରନ୍ତୁ ପୂଜା। ତାଙ୍କୁ ନେଇ ଆମେ ଛୋଟ ପିଲାଙ୍କୁ ନେଇ କେମିତି ଇଏ କରିବା, ସେଇଟା ଆମର ଇଏ ଲକ୍ଷ୍ୟ।
ବର୍ତ୍ତମାନ କେତେରୁ କେତେ କ୍ଲାସ୍ ପର୍ଯ୍ୟନ୍ତ ଅଛି?
ବର୍ତ୍ତମାନ ଆମର ଏଇଟା CBSEର ଆଫିଲିଏସନ୍ ଅଛି ଷ୍ଟାଣ୍ଡାର୍ଡ଼ 8 ପର୍ଯ୍ୟନ୍ତ ଯାକେ। ଆମେ ବର୍ତ୍ତମାନ ଯେହେତୁ ଆମର ଇନଫ୍ରାଷ୍ଟ୍ରକ୍ଚର୍ ନାହିଁ, ଆମେ ବର୍ତ୍ତମାନ 2 ପର୍ଯ୍ୟନ୍ତ ଯାକେ, ଷ୍ଟାଣ୍ଡାର୍ଡ଼ 2 ପର୍ଯ୍ୟନ୍ତ ଯାକେ ଏଇଠି କଭର୍ କରୁଛୁ। ଇନଫ୍ରାଷ୍ଟ୍ରକ୍ଚର୍ ହେଲେ ଟିକେ ସେଇଟା କଭର୍ କରିବୁ ଆଉ।
ମୁଁ ହେଉଛି ସ୍କୁଲରେ ଗୋଟେ ଟିଚର୍। ମୋ ନାଁ ବନ୍ଦିତା ରାଣୀ ତ୍ରିପାଠୀ ଆଉ ମୁଁ ଏଇ ଛୋଟ ଛୋଟ ପିଲାଙ୍କୁ ପଢ଼ଉଛି LKGରେ।
ଆପଣଙ୍କର ଆଜି ସ୍କୁଲରେ ସରସ୍ବତୀ ପୂଜା ସେଲିବ୍ରେସନ୍ ଚାଲିଛି, ଛୋଟ ଛୋଟ ଛୁଆମାନେ ବହୁତ ଉତ୍ସାହ ଅଛନ୍ତି, କ'ଣ କହିବେ?
ହଁ, ଆମେ ବି ବହୁତ ଖୁସି ଅଛୁ। ଛୋଟ ଛୁଆଙ୍କର ତ ଏ ପୂଜା, ଆଉ ଆମେ ବି ଯେହେତୁ ଗୋଟେ ଛୋଟ ଛୁଆ ଥିଲୁ, ଆମେ ସରସ୍ବତୀ ପୂଜା ବହୁତ ଏନ୍ଜୟ କରିଥିଲୁ। ଆଉ ଆମେ ବି ଚାହୁଁଛୁ ଆମ ଛୁଆମାନେ ଟିକେ ବହୁତ ଏନ୍ଜୟ କରନ୍ତୁ, ଭଲ ପାଠ ପଢ଼ନ୍ତୁ। ଆମେ ତ ମାଆଙ୍କୁ ବି ସେଇଥିପାଇଁ ହିଁ ଡାକୁଛୁ। ଆଉ ଆମେ ବହୁତ ଭଲସେ ସେଲିବ୍ରେସନ୍ କରୁଛୁ। ଆଉ ଆମ ଜ୍ୟୋତିଷମୟ ପ୍ରି ସ୍କୁଲ ବି ବହୁତ ଭଲସେ ସେଲିବ୍ରେଟ୍ କରୁଛି। ଆମ ଏଇ ଛୋଟ ପିଲାକୁ ବି ବହୁତ ମାନେ କୋଅପରେଟ୍ କରୁଛନ୍ତି ଭଲ ଜିନିଷ ପାଇଁ। ସରସ୍ବତୀ ପୂଜା ଆମେ ବହୁତ ଭଲସେ ସେଲିବ୍ରେଟ୍ କରୁଛୁ। ଆଉ ଏଇ ଆମ ମା ଅଛନ୍ତି, ଆମ ମାଆକୁ ଟିକେ ଦେଖେଇବେ କି? ଆଉ ସିଏ ମାଆଙ୍କ ପାଇଁ ଆମେ ସେଲିବ୍ରେସନ୍ କରୁଛୁ। ଆଉ ଛୋଟ ଛୁଆ ବି ବହୁତ ଏନ୍ଜୟ କରୁଛନ୍ତି, ଖୁସି ଅଛନ୍ତି। ଆଉ ଏଇଆ ଆମର ସ୍କୁଲ।
ପ୍ୟାରେଣ୍ଟସ୍ଙ୍କର କୋଅପରେଟ୍ କେମିତି ରହୁଛି ଆପଣଙ୍କର?
ହଁ, ପ୍ୟାରେଣ୍ଟସ୍ଙ୍କର କୋଅପରେଟ୍ ବି ବହୁତ ଭଲ ରହୁଛି ଆମ ସାଙ୍ଗରେ। ଆଉ ଆମର ତ ଏଠି ମାନେ ଯେମିତି ଆଜ୍ ଲାଇକ୍ ଆମେ ମଦର୍ସ ଟାଇପ୍ର ଆମେ ପାଠ ପଢ଼ଉଛୁ ଛୁଆଙ୍କୁ, ଯେହେତୁ ଆମ ପ୍ୟାରେଣ୍ଟସ୍ ବି ବହୁତ କୋଅପରେଟିଭ୍ ଆମ ସାଙ୍ଗରେ ରହୁଛନ୍ତି। ଆମେ ବି ବହୁତ କୋଅପରେଟିଭ୍ ରହୁଛୁ, ଆମ ପ୍ରିନ୍ସିପାଲ୍ ମ୍ୟାମ୍ ବି ବହୁତ କୋଅପରେଟିଭ୍ ରହୁଛନ୍ତି। ଆଉ ଏଇଟା ସ୍କୁଲ ମାନେ ସ୍କୁଲ କମ୍ ଜଷ୍ଟ ହାଉସ୍ ଟାଇପ୍ର ଆମେ ପଢ଼ଉଛୁ ଛୋଟ ଛୁଆଙ୍କୁ, ଯେମିତି ଛୋଟ ଛୁଆ ମାନେ ଆଗକୁ ବଢ଼ିକି ଭଲସେ ପାଠ ପଢ଼ିପାରନ୍ତୁ, ଆଗକୁ ବଢ଼ିପାରନ୍ତୁ। ଆମେ ସେମିତି ସବୁବେଳେ ଟ୍ରାଏ କରୁଛୁ ଛୁଆ ସବୁବେଳେ ଏନ୍ଜୟ କରି ପାଠଟା ପଢ଼ନ୍ତୁ, କିଛି ବର୍ଡ଼ନ୍ ନ ରହୁ ଛୁଆଙ୍କ ଉପରେ। Thank.
ମୋ ନାଁ ହେଉଛି ସୀତାକାନ୍ତ ମହାପାତ୍ର। ମୁଁ ଜ୍ୟୋତିମୟ ପ୍ରି ସ୍କୁଲର ସେକ୍ରେଟାରୀ ଅଛି।
ଆଜି ଯେଉଁ ଆପଣଙ୍କର ସରସ୍ବତୀ ପୂଜା ସେଲିବ୍ରେସନ୍ ଚାଲିଛି, କ'ଣ କହିବେ ସାର୍?
ପୂଜା ସ୍କୁଲଟା ଆମେ ମତଲବ ସ୍କୁଲ ମୁଁ କଲି, ମୋର ଗୋଟେ ପିଲା ନେଇ ସ୍କୁଲ କରିଥିଲି ଆଉ ଭାରି କଷ୍ଟ। ମୁଁ ଗୋଟେ ପିଲା ନେଇ ସ୍କୁଲ କଲି ଆଉ ମୁଁ ବେଶୀ ଫୋକସ୍ କରୁଛି ଗରିବ ପିଲା, ଯେଉଁମାନେ ପଇସା ଦେଇପାରୁନାହାନ୍ତି, ଯେଉଁମାନେ ସ୍କୁଲରେ ପଢ଼ି ପାରୁନାହାନ୍ତି, ମୁଁ ଫୋକସ୍ ସେମାନଙ୍କ ପାଇଁ। ଆଉ ଆଜି ସ୍କୁଲ କୋଭିଡ଼ ଟାଇମ୍ ଟିକେ କମିଯାଇଥିଲା, ଅବଶ୍ୟ ପିଲା ବି ଭଲ ଅଛନ୍ତି ଆଉ ଟିଚର୍ ବି ଅଛନ୍ତି ଆମର ଭଲ ଟିଚର୍।
ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ପ୍ୟାରେଣ୍ଟସ୍ ମୁଁ କହୁଛି, ଆପଣ ଦେଖନ୍ତୁ କେଉଁ ସ୍କୁଲ ଭଲ, କେଉଁ ସ୍କୁଲ ଇଏ। ଆଉ ମୋ ସ୍କୁଲ ମୁଁ କହିବିନି, କେବେ ଭଲ କହିବିନି। ଆଉ ଆମର ସ୍କୁଲ ଫଙ୍କସନ୍ 4 ତାରିଖ ହେଉଥିଲା, ସବୁ ପ୍ୟାରେଣ୍ଟସ୍ ହେଲେ ସ୍କୁଲ ଭଲ ଆଉ ଯେଉଁ ପ୍ଲେ ସ୍କୁଲ ଏଇ ସ୍କୁଲ ଭଲ ଆଉ ଆମେ ପିଲାକୁ ଏଇଠି ଛାଡ଼ିବୁ କହୁଛନ୍ତି।
ଏଇଭଳିଆ ଚିନ୍ତାଧାରା କେଉଁଠି ଆସିଲା, ଯେମିତିକି ଗରିବ ପିଲାଙ୍କୁ ଆଣିକି ପଢ଼େଇବା, କମ୍ ପଇସାରେ ପଢ଼େଇବା? ଆଜି ଯେଉଁ ଭଳିଆ ଭୁବନେଶ୍ୱରରେ ରହୁଛନ୍ତି, ବହୁତ ଅଧିକ ପଇସା ପତ୍ର ଖର୍ଚ୍ଚ ହେଉଛି, ସେଇ ହିସାବରେ।
ହଁ, ମୋର ଭାଇ ଥିଲା, ଏକ୍ସପାୟାର ଥିଲା, ତା ନାଁରେ କରିଛୁ ଗିରିଶ ଏଜୁକେସନ୍ ଚାରିଟେବଲ୍ ଟ୍ରଷ୍ଟ। ସେଇ ଭାଇରେ ଆମେ ସ୍କୁଲ କରିଛୁ। ଆଉ ଆମର ମେନ୍ ଭାଉଜ, ବଡ଼ ଭାଇ, ମୋ ସାନ ଭାଇ ସବୁ ମିଶିକି ଆମେ କହିଲେ ଗୋଟେ ସ୍କୁଲ କରିବୁ ଯେଉଁଠି ଗରିବ ପିଲାଙ୍କୁ ପଢ଼ିବୁ। ମୋର ଭାରି ଇଚ୍ଛା ଥିଲା ବହୁତ ଆଗରୁ ଯେ ମୁଁ ଗରିବ ପିଲାଙ୍କୁ ପଢ଼େଇବି। ଆଉ ମୁଁ ଯେତିକି ବିଜନେସ୍ ଯାହା କରେ, ମୁଁ ପିଲାଙ୍କ ପିଛା ହିଁ ଖର୍ଚ୍ଚ କରେ। ଆଉ ଫଙ୍କସନ୍ ହେଲା, କୌଣସି ସରସ୍ବତୀ ପୂଜା ହେଲା, ଗଣେଶ ପୂଜା ହେଲା, ଆମର ସ୍କୁଲ ଫଙ୍କସନ୍, ବ୍ଲଡ଼, ଏବେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ ଆମେ ସ୍କୁଲ ତରଫରୁ। ମାନେ ମୁଁ ସ୍କୁଲ ପାଇଁ ପିଲା ଜାଣନ୍ତୁ ଆମେ ଗୋଟେ ବଡ଼ ସ୍କୁଲ, କିଛି ଆମର ଅସୁବିଧା ହେବନି।